ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବୈଠକର ସାରି ମଧ୍ୟ ବାହାରକୁ ବାହାରି ଆସିଛନ୍ତି, ଅର୍ଥାତ୍ ତାଙ୍କ କାର୍ଯ୍ୟାଳୟକୁ। କିନ୍ତୁ କଥା ହେଉଛି ଯେ ଯେହେତୁ ଆଗକୁ ହକି ରହିଛି ଏବଂ ବିଶେଷ କରିକି ମଧ୍ୟ କହିପାରିବା ଦେଶ ବିଦେଶରୁ ଖେଳାଳିମାନେ ଆସିବେ ଏବଂ ପର୍ଯ୍ୟଟକ ଆସିବେ, ଶୁଭେଚ୍ଛୁମାନେ ଆସିବେ, ଗୋଟେ ବ୍ୟାପକ ଗହଳି ରହିବ, ନୂଆବର୍ଷ ରହିଛି, ଜିରୋ ନାଇଟ୍ ସେଲିବ୍ରେସନ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକିରି ବୈଠକରେ ବ୍ୟାପକ ଆଲୋଚନା ହେଇଛି। କିନ୍ତୁ ଯଦିଓ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ସ୍ପଷ୍ଟ ଭାବରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେମିତି ପୂର୍ବରୁ ବାଇଟ୍ ପଠାଯାଏ ଗଣମାଧ୍ୟମକୁ ଚିଫ୍ ସେକ୍ରେଟାରୀ ପଠାନ୍ତି, ତେଣୁ ସେଭଳି ଭାବରେ ମୁଖ୍ୟ ଶାସନ ସଚିବଙ୍କ ବାର୍ତ୍ତା ମଧ୍ୟ ପ୍ରତ୍ୟେକ ଗଣମାଧ୍ୟମ ଅଫିସକୁ ଆଉ କିଛି ସମୟ ପରେ ପ୍ରେରଣ କରାଯିବ। କିନ୍ତୁ ବୈଠକରେ କ'ଣ କ'ଣ ସବୁ ଆଲୋଚନା କରାଯାଇଛି ସେ ଅଫ୍ କ୍ୟାମେରାରେ କହିଛନ୍ତି, ଯେହେତୁ ହକି ବିଶ୍ୱକପ୍ ରହିଛି, ନୂଆବର୍ଷ ରହିଛି, ତାପରେ ବ୍ୟାପକ ଆଲୋଚନା କରାଯାଇଛି ଏବଂ କେନ୍ଦ୍ର ଯେଉଁଭଳି ନିର୍ଦ୍ଦେଶ ରହିଥିଲା ଯେ କିଭଳି ଭାବରେ କେତେ କିଟ୍ ରହିଛି, କେତେ ଅକ୍ସିଜେନ୍ ରହିଛି, କିଭଳି ବେଡ୍ ରହିଛି ଏବଂ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ଭିତ୍ତିଭୂମି କିଭଳି ରହିଛି ଜିଲ୍ଲାଗୁଡ଼ିକର, ମେଡିକାଲ ଗୁଡ଼ିକର ଏବଂ ରାଜ୍ୟ ସରକାର କେତେ ପ୍ରିପେୟାର ରହିଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ସମସ୍ତ ଆଉଟପୁଟ୍ ଏମାନେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଏ ସଂକ୍ରାନ୍ତରେ ଯେଉଁମାନେ ସିଡିଏମ୍ ମାନେ ରହିଥିଲେ ତେଣୁ ତାଙ୍କଠୁ ମଧ୍ୟ ଡାଟା କଲେକ୍ସନ କରିଛନ୍ତି ଏବଂ ଜିଲ୍ଲା ମେଡିକାଲ ଗୁଡ଼ିକର ଭିତ୍ତିଭୂମି କିଭଳି ରହିଛି ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଏ ବୈଠକରେ ବ୍ୟାପକ ଆଲୋଚନା ହେଇଛି। ଏବଂ ଆଉ ଗୋଟେ କଥା ହେଉଛି ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଆପଣ କହୁଥିଲେ ଯେ କଟକ କର୍ଣ୍ଣାଟକରେ କଟକଣାକୁ ଜୋରଦାର କରାଯାଇଛି ବା ମାସ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ତେଣୁ ସେଥିପାଇଁ ଆମେ ପଚାରିଥିଲୁ ଯେ ପ୍ରକୃତରେ ଯେ ମାସ୍କ କଥା କହିବା ଗୋଟେ ମାଣ୍ଡେଟୋରୀ କରାଯିବ କି ପୁନର୍ବାର, ଯେ ସମସ୍ତେ ମାସ୍କ ପରିଧାନ କରିବା ଉଚିତ କି? ତେଣୁ ତାଙ୍କର କହିବା କଥା ହେଉଛି ଯେହେତୁ ଆଗକୁ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ଲୋକମାନେ ଏକାଠି ନ ହେବେ, ଯଦି ଆମେ କହିପାରିବା ମାର୍କେଟ ହଉ, ମଲ୍ ହଉ, ହଲ୍ ହଉ ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ଲୋକମାନେ ଏକାଠି ନ ହେବେ, ତେଣୁ ତାପରେ ମଧ୍ୟ ବିଶେଷ ଭାବରେ ଆଲୋଚନାରେ ସ୍ଥାନ ପାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ, ନୂଆବର୍ଷ, ଏପଟ ରହିଛି ହକି, ତେଣୁ ବିଶେଷ ଭାବରେ ମଧ୍ୟ ସେ ଆଲୋଚନାରେ ସ୍ଥାନ ପାଇଛି। ତେଣୁ ଯେଉଁ ଖେଳାଳିମାନେ ଆସିବେ, ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଶୁଭେଚ୍ଛୁମାନେ ଆସିବେ, କ୍ରୀଡ଼ାପ୍ରେମୀମାନେ ଆସିବେ, ତେଣୁ ତାଙ୍କୁ ମଧ୍ୟ ଏୟାରପୋର୍ଟରେ ଗୋଟେ ଜୋରଦାର ଭାବରେ ମଧ୍ୟ ସେଠି ମଧ୍ୟ ଟ୍ରିଟମେଣ୍ଟ କରିବାର, ଏ ଯେଉଁ ଚେକିଂ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ ଆମେ କହିପାରିବା ଯେଉଁ ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ତାପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା ପୂର୍ବରୁ, ତେଣୁ ଏବେ ମଧ୍ୟ ସେ ଗୁରୁତ୍ୱ ଦିଆଯିବ। ଯଦିଓ ଓଡ଼ିଶାରେ ଏଭଳି ମାତ୍ରାରେ ବ୍ୟାପି ନାହିଁ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନିଜେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଦେଇଛନ୍ତି।
ବିଲକୁଲ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ଆପଣ ବୈଠକ କଥା କହୁଥିଲେ, ଆଉ କିଛି ସମୟ ପରେ ହୁଏତ ପ୍ରେସ୍ ବିବୃତ୍ତି ଜରିଆରେ ବୈଠକରେ କ'ଣ ନିର୍ଯାସ ବାହାରିଛି, କ'ଣ ସବୁ ରାଜ୍ୟ ସରକାର ପଦକ୍ଷେପ ନେଇପାରନ୍ତି ସେ ସମ୍ପର୍କରେ ଘୋଷଣା କରାଯାଇପାରେ।
ଏବେ କିନ୍ତୁ କଥା ହେଉଛି।
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଜେଶ ମଲ୍ଲିକ ମଧ୍ୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ଅଜେଶ, କର୍ଣ୍ଣାଟକ ସରକାର ପଦକ୍ଷେପ ନେଇସାରିଲେଣି ଏବଂ ରାଜ୍ୟରେ ଆଗାମୀ ସମୟରେ ଯେମିତି କାର୍ଯ୍ୟକ୍ରମ ରହିଛି, ହକି, ନୂଆବର୍ଷ, ଏ ତମାମ କାର୍ଯ୍ୟକ୍ରମ ରହିଛି, ଭିଡ଼ ସ୍ୱାଭାବିକ ଭାବରେ ହେବ, ତାକୁ ନଜରରେ ରଖି ଆଶା ସମସ୍ତେ କରୁଥିଲେ ହୁଏତ ରାଜ୍ୟ ସରକାର କିଛି ପଦକ୍ଷେପ ନେଇପାରନ୍ତି ବା କଟକଣା ଲଗେଇ ପାରନ୍ତି, ବା କର୍ଣ୍ଣାଟକ ପରେ କିଛି ପଦକ୍ଷେପ ସେଇଭଳି କିଛି ଅନୁମାନ କରାଯାଇପାରେ କି ରାଜ୍ୟ ସରକାର ନେଇପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ସମସ୍ତ ଦିଗ ଉପରେ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟ ସଚିବ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ। ଅର୍ଥାତ୍ ବର୍ତ୍ତମାନରେ ରାଜ୍ୟର ସ୍ଥିତି କ'ଣ ଅଛି ଏବଂ ସେମାନେ ଯଦି ଆଗାମୀ ସମ୍ଭାବ୍ୟ ସ୍ଥିତି ନେଇ କେତେ ପ୍ରସ୍ତୁତ, ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତଥ୍ୟ ମଧ୍ୟ ଉପସ୍ଥାପନ କରିଥିଲେ, ଯାହାକି ମଧ୍ୟ ସୂଚନା ମିଳୁଛି। ଏଭଳି ସ୍ଥଳେ ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ କ'ଣ ଆଲୋଚନା ହେଇଛି ଏବଂ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖୁଛନ୍ତି, ଏ ସଂକ୍ରାନ୍ତ କିଛି ସମୟ ପରେ ମଧ୍ୟ ତଥ୍ୟ ମଧ୍ୟ ହସ୍ତଗତ ହେବ। କିନ୍ତୁ ଏତିକି କୁହାଯାଇପାରିବ, ଆଜି ଯେତେବେଳେ ଗୋଟେ ପଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଆଜି ଦେଖିବେ ମକଡ୍ରିଲ୍ କରାଯାଇଛି, ରାଜ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି କ'ଣ ଅଛି ଏବଂ ଆଗକୁ ଯଦି ସେଭଳି ସ୍ଥିତି ଉପୁଜେ ତାହେଲେ ସରକାର କେତେ ପ୍ରସ୍ତୁତ ମୁକାବିଲା ପାଇଁ, ଏ ସଂକ୍ରାନ୍ତରେ ଦେଖିବେ ଆଜି ମଧ୍ୟ ମକଡ୍ରିଲ୍ ମଧ୍ୟ କରାଯାଇଥିଲା, ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଯାଞ୍ଚ କରାଯାଇଥିଲା। କାରଣ ଦୀର୍ଘଦିନ ହେବ ଦେଖିବେ ହସ୍ପିଟାଲ ଉପରେ ସେଭଳି କିଛି ପ୍ରେସର ନାହିଁ, କାରଣ ସଂକ୍ରମଣ ହାର ବେଶ ମଧ୍ୟ କମ୍ ରହିଛି। କିନ୍ତୁ ଆଗକୁ ଯେତେବେଳେ ଗୋଟେ ସ୍ଥିତିର ଯୋଉ ଚାଇନା ପରେ ବର୍ତ୍ତମାନ ଗୋଟେ ଆଗକୁ ଆଶଙ୍କା କରାଯାଉଛି ଯେ ସ୍ଥିତି ଉଦ୍ବେଗଜନକ ହୋଇପାରେ, ଏଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏ ସଂକ୍ରାନ୍ତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ଏଭଳି ସ୍ଥଳେ ଦେଖିବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, କୁହାଯାଉଛି ମଧ୍ୟ ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ କିଛି ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଅପିଲ ବା ବାର୍ତ୍ତା ମଧ୍ୟ ଦିଆଯାଇପାରେ ଯେ ଲୋକମାନେ ଦେଖିବେ ପୂର୍ବରୁ ଯେତେବେଳେ ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ସେତେବେଳେ ଲୋକମାନଙ୍କୁ ଦିଆଯାଇଥିଲା, ପରାମର୍ଶ ଦିଆଯାଇଥିଲା ଯେ ସେମାନେ କୋଭିଡ ନିୟମ ମାନନ୍ତୁ ଏବଂ ଦେଖିବେ ହସ୍ପିଟାଲ ଏଗୁଡ଼ିକୁ ମଧ୍ୟ ମହଜୁଦ ରଖାଯାଉ, ଅକ୍ସିଜେନ ମହଜୁଦ ରଖାଯାଉ, ଦେଖିବେ ହସ୍ପିଟାଲ ଭିତ୍ତିଭୂମିକୁ ମଧ୍ୟ ପ୍ରସ୍ତୁତ କରାଯାଉ, ସୁଦୃଢ଼ କରାଯାଉ, ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ପରାମର୍ଶ ଦିଆଯାଇ ସାରିଛି। ତେବେ ଗତକାଲି ଦେଖିବେ କର୍ଣ୍ଣାଟକରେ ଯେହେତୁ ସଂକ୍ରମଣ ଯେଭଳି ଭାବେ ସେଭଳି କିଛି ନଥିଲେ ବି କର୍ଣ୍ଣାଟକ ସରକାର ମଧ୍ୟ ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବେ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। ସ୍କୁଲ କଲେଜରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଆପଣ ସିନେମା ହଲ୍ କଥା କୁହନ୍ତୁ, ବାର୍ କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ସେଠାରେ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏଭଳି ସ୍ଥିତିରେ ରାଜ୍ୟରେ ସେଭଳି ସ୍ଥିତି ନଥିଲେ ବି ହୁଏତ ଆଗକୁ ସଂକ୍ରମଣ ବଢ଼ିବାର ଗୋଟେ ଆଶଙ୍କା ରହୁଛି। ଦେଖୁ ବିଭିନ୍ନ ରାଜ୍ୟରେ ମଧ୍ୟ ଗୋଟେ ପରେ ଗୋଟେ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ କୁହାଯାଉଛି ରାଜ୍ୟ ସରକାର କିଛି ବି କଟକଣା କରିପାରନ୍ତି, ନଚେତ ଦେଖିବେ ସମ୍ପୂର୍ଣ୍ଣ କଟକଣା ଲାଗୁ ନ କଲେ ବି ସେଠାରେ ଦେଖିବେ କିଭଳି ନିୟମ ମାନିବେ ଲୋକମାନେ, ସେ ଉପରେ ହୁଏତ କିଛି ଗୋଟେ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଆଜି ଦେଖିବେ ବୈଠକରେ ମଧ୍ୟ ହକି ବିଶ୍ୱକପ୍ କଥା କୁହାଯାଉଛି, ପ୍ରମୁଖତଃ ଆଲୋଚନା ହୋଇଥିଲା ହକି ବିଶ୍ୱକପ୍। ତେଣୁ ହକି ବିଶ୍ୱକପ୍ରେ ଅନେକ ବିଦେଶୀ ପର୍ଯ୍ୟଟକ ଆସିବେ, ଅନେକ ଲୋକ ଆସିବେ, ଜନସମାଗମ ହେବ। ତେଣୁ ତାକୁ କିଭଳି ସୁରୁଖୁରୁରେ ମାନେ ଦେଖିବେ ତାକୁ ସମ୍ପାଦନ କରାଯିବ। କାରଣ ଦେଖିବେ ଦୁଇ ଦୁଇ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରିଛି ଓଡ଼ିଶା। ଏଭଳି ସ୍ଥଳେ ଆଗକୁ ଗୋଟେ ଦେଖାଉଛି ଗୋଟେ ସଂକ୍ରମଣର ଆଶଙ୍କା ମଧ୍ୟ ରହୁଛି। ସେଭଳି ସ୍ଥିତିରେ ଯେତେବେଳେ ହକି ବିଶ୍ୱକପ୍ ରହୁଛି ତା ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ସ୍ତରରେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ ଆଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ ଦେଖନ୍ତୁ ଗୋଟେ ପଟେ ହେଉଛି ପଡ଼ିଆ ଭିତରେ ଏବଂ ପଡ଼ିଆ ବାହାରେ ବିମାନ ବନ୍ଦରରେ ଆସିବେ ଏବଂ ଦେଖିବେ ଭୁବନେଶ୍ୱର ଗୋଟେ କୁହାଯାଉଛି ଗୋଟେ ହଟସ୍ପଟ ମଧ୍ୟ। ପୂର୍ବରୁ ଦେଖିବେ ଯଦି ଅଭିଜ୍ଞତା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହରରେ ଦେଖିବେ ବିଶେଷ କରି ଭୁବନେଶ୍ୱର ଗୋଟେ କୋଭିଡର ହଟସ୍ପଟ ଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ କୋଣ ଅନୁକୋଣରୁ ବା ବିଭିନ୍ନ ସାହି ବସ୍ତିରୁ ମଧ୍ୟ ସଂକ୍ରମଣ ମଧ୍ୟ ବାହାରିଥିଲା। ତେଣୁ ଏଭଳି ସ୍ଥିତିରେ କୁହାଯାଉଛି ଭୁବନେଶ୍ୱର, ରାଉରକେଲାରେ ଯେତେବେଳେ ଦୁଇଟି ସ୍ଥାନରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ଏଭଳି ସ୍ଥିତିରେ ମଧ୍ୟ ଗୋଟେ ସଂକ୍ରମଣ ବଢ଼ିବାର ଗୋଟେ ଆଶଙ୍କା ମଧ୍ୟ ରହୁଛି। କାରଣ ବିଶେଷ କରି ବିଦେଶୀ ପର୍ଯ୍ୟଟକମାନେ ଆସିବେ, କେଉଁ ସ୍ଥାନରୁ ଆସିବେ ତା ଏପର୍ଯ୍ୟନ୍ତ କହିବା ମଧ୍ୟ ମୁସ୍କିଲ।
ବିଲକୁଲ, ଏବଂ ଭୁବନେଶ୍ୱର ଏବଂ ରାଉରକେଲା ଅତ୍ୟନ୍ତ ସମ୍ବେଦନଶୀଳ ହେବ ନିଶ୍ଚୟ, ଏବଂ ତା ଉପରେ ମଧ୍ୟ ରାଜ୍ୟ ସରକାର ଯଥେଷ୍ଟ ଫୋକସ୍ ବା ଗୁରୁତ୍ୱ ଦେଇପାରନ୍ତି। ସମ୍ଭବତଃ ଏମିତି ହୋଇପାରେ କି ଏଇ ଦୁଇ ଜାଗାରେ ହୁଏତ କିଛିଟା ବା କଟକଣା ମଧ୍ୟ ଲଗାଯାଇପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ସୁମନ୍ତ, ଏ କଥା କୁହନ୍ତୁ, କଟକଣା ଲଗାଇଲେ କ'ଣ ହୁଏ ଏକଥା ମଧ୍ୟ ଆମେ ଦେଖିଛେ, ବା ଲୋକଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ଦୁର୍ବିସହ ହୋଇଯାଏ ଏବଂ କଟକଣା ନ ଲାଗିଲେ ପରିସ୍ଥିତି କେମିତି ବିଗିଡ଼ିଯାଏ ତାହା ମଧ୍ୟ ଆମେ ଦେଖିଛେ। ଏ ଗୋଟେ ନିର୍ଣ୍ଣାୟକ ସମୟ, ଏକ ଘଡ଼ିସନ୍ଧି ସମୟ। ରାଜ୍ୟ ସରକାର ଯେକୌଣସି ପଦକ୍ଷେପ ନେବେ ନିଶ୍ଚୟ ଅନେକ ମାତ୍ରାରେ ଭାବିଚିନ୍ତି ପଦକ୍ଷେପ ନେବେ।